ତମେ ଜମା ଟେନସନ୍ ନିଅନି, ମାମା ଆଉ କାକାଙ୍କୁ ମୁଁ ଯାଇ ନେଇ ଆସିବି। ହେଲେ ତା ପୂର୍ବରୁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ଆରେ ବାବା, ଏତେ ସବୁ ପରେ ଆଉ କି ସରପ୍ରାଇଜ?
ଏତିକି ଦେଖି ଖୁସି ହେଇଯାଉନି, ଆହୁରି ବହୁତ ସାରା ସରପ୍ରାଇଜ ବାକି ଅଛି। ତମେ ଚାଲ ଚାଲ।
କଣ ହେଇଛି?
ଏଇଠି ଆଖି ବନ୍ଦ କରି ଠିଆ ହୁଅ। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ତମେ ଆଖି ଖୋଲିବନି।
କଣ?
ଆଖି ବନ୍ଦ, ନୋ ଚିଟିଂ।
ପ୍ରତୀକ୍ଷା।
ଏ ଦିଦି, ତୁ ଜାଣିଛୁ ମୋ ଆୟୁଷ ଗୋଟେ ପ୍ରିନ୍ସ।
ସତରେ?
ଦେଖିଲେ ଜାଣିବୁନି। ର, ମୁଁ ଡାକୁଛି। ଆୟୁଷ, ଏଥର ଆଖି ଖୋଲ। ହେଲା ଦିଦି, ତୁ ମୋ ଆୟୁଷକୁ ଦେଖି ଏମିତି ଚମକି ପଡ଼ିଲୁ ଯେ, ତୁ କଣ ତାଙ୍କ ଆଗରୁ ଚିହ୍ନିଛୁ ନା କଣ?
ନାଇଁ ନାଇଁ ପ୍ରତୀକ୍ଷା, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ଦିଦି, ତୁ କଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ଏଇ ତ ଦିଦିର ଜୀବନକୁ ବର୍ବାଦ କରିଦେଇଛି ଲୋ। ମୁଁ ସତ କହୁଛି, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ନାଇଁ ଦିଦି, ତୁ ଭୁଲ କହୁଛୁ, ସେ ଜଗା ନୁହେଁ, ସେ ମୋ ଆୟୁଷ।
ଏ ପ୍ରତାରକ!
ଦିଦି।
କହବେ, କାହିଁକି ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଲୁ? ସତ କହ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଜଗା ଏଇ ସମୀକ୍ଷାକୁ ଭଲ ପାଇଲି ଆଉ ଆୟୁଷ ଏଇ ପ୍ରତୀକ୍ଷାକୁ ଭଲ ପାଇଲି।
ହେ ଭଗବାନ!
ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ତମ ଦି ଭଉଣୀଙ୍କ ଶବକୁ କାନ୍ଧରେ ନେଇ ମୁଁ ମଶାଣିକି ଯିବି।
ଓ ଇଡିୟଟ!
ଖବରଦାର, ଖବରଦାର, ମୋ ସାମ୍ନାରେ ମୋ ପୁଅ ଉପରକୁ ଆଉ ଯିଏ ହାତ ଉଠେଇବ, ତା ହାତକୁ ମୋଡ଼ି ଭାଙ୍ଗିଦେବି।
କାହାକୁ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ଚୁପ୍, ବିଲକୁଲ ଚୁପ୍। ବେଇମାନ ମୋ ପୁଅ ନୁହଁ, ବେଇମାନ ତୋ ବୋପା। ନମକ ହରାମ କୃତଘ୍ନ ତୋ ବୋପା। ଅମଣିଷ କୁକୁର ତମ ଦିଟାଙ୍କ ବାପା।
ସାମାନ୍ୟ ଗୋଟେ କେୟାରଟେକର ତୁ ପୁଣି ମୋ ବାବାଙ୍କୁ ଗାଳି କରିବୁ? ତୋତେ ମୁଁ ଅଛି।
ପ୍ରତୀକ୍ଷା, ନାଇଁ ପ୍ରତୀକ୍ଷା।
ସେ କେୟାରଟେକର ନୁହଁ, ସେ ମୋ ମା। ଆଉ ମୋ ମାକୁ କିଏ କଣ କହିବ ମୁଁ ସହିପାରିବିନି କହୁଛି।
ଆଉ ମୋ ବାପାଙ୍କୁ କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ପାଇଁ ବହୁତ ବଡ଼।
ବାସ୍, ଗୋଟେ ଅମଣିଷ ବେଇମାନକୁ ବାପା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଶୁଣିବୁ, ଶୁଣିବୁ ତ ବେଇମାନ ବୋପାର 25 ବର୍ଷର କାହାଣୀ? ଶୁଣ। ଆଜକୁ 25 ବର୍ଷ ତଳେ ତମ ବାପା ତମ ଦି ଜଣକୁ ସାଙ୍ଗରେ ଧରି ଆମର ଏଇ ବଙ୍ଗଲୋକୁ ଭିକ ମାଗିବାକୁ ଆସିଥିଲା। ଜଗାର ବାପା ନିଜ ସାଙ୍ଗରେ ଏମିତି ଅବସ୍ଥା ଦେଖି ସହିପାରିଲେନି। ଆମ କମ୍ପାନୀରେ ମୋ ସ୍ୱାମୀ ତମ ବାପାଙ୍କୁ ଚାକିରି ଦେଲେ। ଆଉ ତମେ ଦି ଜଣ ଏଡ଼େ ବକଡ଼ ବକଡ଼ ହେଇଥିଲ, ସାତସିଆ ସିଲେଇରେ ଛିଡ଼ା ମଇଳା ଫ୍ରକ୍ ଦି ଜଣ ପିନ୍ଧିଥିଲ, ପେଟ କଙ୍କାଳକୁ ଲାଗି ଯାଉଥିଲା, ନୁଖୁରା କେଶ ଫୁରଫୁର ହେଇ ଉଡ଼ୁଥାଏ। ତମମାନଙ୍କୁ ଦେଖି ମୁଁ ଜମା ସହିପାରିଲିନି। ତମ ବାପ ଝିଅ ତିନି ଜଣକୁ ଆମର ଏଇ ବଙ୍ଗଲୋରେ ରଖିଲି, ଆଉ ତମ ଦି ଜଣକୁ ମୋ ପିଲାମାନଙ୍କ ସହିତ ସମାନ କଲି। ହେଲେ ତମ ବାପ ଏସବୁ ସହିପାରିଲାନି। ସମ୍ପତ୍ତି ଲୋଭରେ, ବଡ଼ ଲୋକ ହବା ଆଶାରେ ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ବେସାହାରା ହେଇଗଲୁ ଆମେ। କୋଳରେ ଦି ଦିଟା ଛୁଆ, କ'ଣ କରିବୁ କ'ଣ ନାହିଁ, ବାଧ୍ୟ ହେଇ ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ଛୁଆ ଦିଟାଙ୍କ ମୁହଁରେ ଗଣ୍ଡାଏ ଆହାର ଦବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ବନ୍ଧକୁ ମାଟି ବୋହିଲୁ, କୁଲିଗିରି କଲୁ। ତଥାପି ତମ ବାପାର ମନ ବୁଝିଲାନି, ଗୁଣ୍ଡା ଲଗେଇ ଆମ କୁଡ଼ିଆରେ ନିଆଁ ଲଗେଇ ଦେଲା। ସେ ନିଆଁ ଭିତରେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର ଶୁଣି ସହି ନପାରି ଆମ ୱାଚମ୍ୟାନ୍ ସଦା ସେ ନିଆଁ ଭିତରୁ ମୋତେ ଆଉ ମୋ ପୁଅ ଜଗାକୁ ଉଦ୍ଧାର କରିଥିଲା। ସେତେବେଳେ ମୋ ପାଖରେ ଆଉ କିଛି ନଥିଲା, ଥିଲା କେବଳ ମୋ ପୁଅ ଜଗା ଆଉ ମୋ ସ୍ୱାମୀଙ୍କର ଏଇ ଭାଉଲେନ୍, ଯୋଉ ଭାଉଲେନ୍କୁ ମୋ ସ୍ୱାମୀ ତାଙ୍କ ନିଜ ପୁଅଠୁ ଅଧିକା ଭଲ ପାଉଥିଲେ। ଏ ଭାଉଲେନ୍କୁ ମୁଁ ମୋ ପୁଅ ଜଗା ହାତକୁ ଦେଇଥିଲି। ମୋ ପୁଅ ଯେତେବେଳେ ଏ ଭାଉଲେନ୍ ବଜାଏ ନା, ଏ ଭାଉଲେଣ୍ଡର ସ୍ୱର ଭିତରୁ ଭାସି ଆସେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର। ମୁଁ ଶୁଣିପାରେନି, ପାଗଳି ହେଇଯାଏ ମୁଁ। ଆଉ ମୋ ପୁଅ ପାଖରେ ଯେତେବେଳେ ମୁଁ ନଥାଏ, ମୋ ପୁଅ ଏ ଭାଉଲେନ ବଜେଇଲେ ପ୍ରତିଶୋଧ ପରାୟଣ ହେଇ ଉଠେ। କ'ଣ କରେ କ'ଣ ନାହିଁ ସେ ନିଜେ ବି ଜାଣିପାରେନି। ପାଗଳ ହେଇଯାଏ ମୋ ପୁଅ, ପାଗଳ ହେଇଯାଏ ସେ। ସବୁ କଥା ତ ଶୁଣିଲ। ଏଇ ଏବେ କହ, ତୋ ବାପାକୁ ମୋ ସ୍ୱାମୀ ଆମ କମ୍ପାନୀରେ ଚାକିରି ଦବା ମୋ ସ୍ୱାମୀଙ୍କର ଭୁଲ ଥିଲା? ହଁ, ତମ ବାପ ଝିଅ ତିନି ଜଣକୁ ଆମ ବଙ୍ଗଲୋରେ ରଖିବା ମୋର ଭୁଲ ଥିଲା? ତମ ଦି ଭଉଣୀକୁ ମୋ ପିଲାମାନଙ୍କ ସହିତ ସମାନ କରିବା ମୋର ଭୁଲ ଥିଲା? କୁହ, ତମମାନେ କୋଉଟା ଆମର ଭୁଲ?
ଭୁଲଟା ତମର ନଥିଲା, ଭୁଲଟା ଥିଲା ମୋର। କାହିଁକି ନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚି ଯାଇଥିଲ, ଆଉ ସେଦିନ ମୋ ସହିତ ବିଶ୍ୱାସଘାତକତା କରିଥିଲା ସେ ବେଇମାନ ସଦା।
ଚୁପ୍! କେତେ ଜୋରରେ କହୁଛୁ ରେ ବେଇମାନ ସଦା, ତୋ ଜିଭଟା ଅଟକି ଯାଉନି?
କାହିଁକି?
ଆହୁରି ପଚାରୁଛୁ କାହିଁକି? ଏରେ ତୋ ଛୁଆ ଦିଟା ପରା ଏଡ଼ିକି ବକେଟେ ବକେଟେ ହେଇଥିଲେ, ନାକରୁ ସିଙ୍ଗାଡ଼ି ବହୁଥିଲା, ଛିଣ୍ଡା ସାର୍ଟ ପିନ୍ଧିଥିଲେ, ତାଙ୍କୁ ଅନେଇ ହଉନଥିଲା। ଛୁଆ ଦିଟାଙ୍କୁ ଧରିକିରି ଗେଟ୍ ଆଗରେ ଖରାରେ ଠିଆ ହେଇଥିଲୁ, ମୋତେ ଯେମିତି ଦେଖିଲୁ ମୋ ଗୋଡ଼ ତଳେ ପଡ଼ିଗଲୁ। ମୁଁ ଟିକେ ବାବୁଙ୍କୁ ଦେଖା କରନ୍ତି, ଟିକେ ବାବୁଙ୍କୁ ଦେଖା କରନ୍ତି। ତୋତେ ମୁଁ ଦୟାରେ ମୋ ବାବୁଙ୍କ ପାଖକୁ ଛାଡ଼ି ଦେଇଥିଲି ବୋଲି ଆଜି ମୁଁ ବେଇମାନ ହେଇଗଲି। ଏ ମନେ ପକାରେ, ବେଇମାନ ମୁଁ ନା ତୁ ବା?
କ'ଣ କହିଲୁ? ମୁଁ ବେଇମାନ?
ଶ୍ରୀବାସ୍ତବ ସାମନ୍ତରାୟ, ତୋର ଏତେ ସାହସ, ତୁ ମୋ କାକାଙ୍କ ଉପରକୁ ହାତ ଉଠେଇଦେଲୁ?
ମୋ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ସେଦିନ ସିନା ମୋ ଅଜାଣତରେ ତମେ ଦିଟା ବଞ୍ଚିଗଲ, ହେଲେ ଆଜି ତୋତେ ମୁଁ
ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ଆଗ ମତେ ମାରିଦିଅ।
ତମମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବ ତମେ ଦି ଜଣ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
କଣ କହିଲୁ? କଣ କହିଲୁ ସମୀକ୍ଷା? ମୁଁ ଗୋଟେ ବେଇମାନ ବାପା?
ହଁ,
ତମେ ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ମୁଁ ତମମାନଙ୍କ ପାଇଁ ବେଇମାନ ବାପା, ହେଲେ ମୁଁ ଶ୍ରୀବାସ୍ତବ ସାମନ୍ତରାୟ।
ବାବା,
ମୋ ଲକ୍ଷ୍ୟ ପୂରଣ ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ।
ବାବା,
ଏ ଶୁଣ, ଅତୀତରେ କରିଥିବା ଭୁଲ ମୁଁ ଆଉ ପୁନରାବୃତ୍ତି ହେବାକୁ ଦେବିନି। ଆଜି ଏଇଠି ଏଇଟାକୁ।
ପ୍ରତୀକ୍ଷା, ହେ ଭଗବାନ!
ପ୍ରତୀକ୍ଷା,
ତୁଇ କଣ କରିଦେଲୁ?
ଦିଦି, ଦିଦି, ମୋ
ନାଇଁ ନାଇଁ ଲୋ, ନାଇଁ। ପ୍ରତୀକ୍ଷା, ଉଠ, କଥା। ପ୍ରତୀକ୍ଷା।
ଶ୍ରୀବାସ୍ତବ ସାମନ୍ତରାୟ, ଭାବି ନେଲୁ କି ଜଗା ମରିଗଲା ବୋଲି? ନାଇଁ ନାଇଁ ନାଇଁ, ଜଗା ସେ କେହି ତାକୁ ମାରି ପାରିବେନି। ନା ସେ ନିଆଁରେ ପଡ଼ିଛି, ନା ସେ ପାଣିରେ ବୁଡ଼ିଛି। ଜଗା ଉଠିବ, ତା ମା ଡାକିବା ମାତ୍ରେ ସେ ଉଠିବ। ଉଠ ଜଗା, ଉଠ। ଜଗା, ତୋତେ ଆଘାତ ହେଇଛି, ପୋଲିସ ଖୋଜୁଛି, ଫେରାର ହେଇଯା।
ମୁଁ ଆସୁଛି ମା, ହେଲେ ଗୋଟେ କଥା ମନେ ରଖିବ, ସମୀକ୍ଷା ହଉଛି ମୋ ସ୍ତ୍ରୀ।
ଜଗା,
ତା ଗର୍ଭରେ ଯୋଉ ଛୁଆ ଅଛି ତା ବାପ ହଉଛି ମୁଁ, ତୋ ପୁଅ ଜଗା। ହେ ମା,
ଫେରାର ହେଇଯା ଜଗା, ଯା, ଲୁଚି ଯା। ସମୀକ୍ଷା, ନାଇଁ ନାଇଁ, ମୋ ଧନ, ମୋ ଚୁନା, ମୋ ନାତି ଟୋକା, ନାଇଁ ନାଇଁ। ଏ ବୋହୁ, ବୋହୁଲ, ପୋଲିସ ଷ୍ଟେସନରୁ ଫୋନ ଆସିଥିଲା।
କାହିଁକି ମା?
ଆଜି ମୋ ଜଗାକୁ ଫାଶୀ ଦିଆଯିବ। ଯିବିନି ବୋଲି ମନା କରିଦେଲି। କାହିଁକି ସେଠିକି ଯିବି? ମୋ ପୁଅକୁ ଫାଶୀ ଦିଆଯିବ, ମୁଁ କ'ଣ ସେଠି ଛିଡ଼ା ହେଇ ଦେଖିବାକୁ ଯିବି? ମନା କରିଦେଲି। ସେଠିକି ଯାଇ ମୁଁ କାହାକୁ କ'ଣ କହିବି? କହି କହି ଏଇଆ କହିବି ତ, ନାଇଁ ବାବୁମାନେ, ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ।
କେହି ମୋ କଥା ସେଠି ଶୁଣିବେନି, ସେଇଥିପାଇଁ ମନା କରିଦେଲି। ଏଇ ତ ମୋ ଜଗାର ପୁଅ ମୋ କୋଳରେ, ୟାର ଭିତରେ ମୁଁ ମୋ ଜଗାକୁ ଦେଖିବି। ହେ ବୋହୁ, ଆଜିଠାରୁ ୟା ନାଁ ଦେଲି ଜଗା। ଜଗାରେ ତତେ ଲାଗି ଯାଉ ମୋ ଆୟୁଷ।
ମେଘ ଫେରି।